ମୁଁ ଏବେ ମାନସିକ ସ୍ତରରେ ଯେକୌଣସି ରହସ୍ୟର ଉନ୍ମୋଚନ କରିବା ପାଇଁ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ଅଛି।
ପରି, ଟିକେ ହୁସିଆରି ଥିବ ପରି, ବି କେୟାରଫୁଲ।
ହଁ ଆକାଶ, ତମେ ବି କେୟାରଫୁଲି ଥିବ।
କୁଆଡ଼େ ଗଲେ ସେ ତାନ୍ତ୍ରିକ ମାତେ? ମୋର ସବୁ କାମ କ'ଣ ଫେଲ ମାରିଯିବ? ମାଲୋ! ମାତେ, ଦେଖ ଦେଖ, ଇଏ କ'ଣ ମନ୍ଦିର ଆଡ଼କୁ ଯାଉଛି। ମତେ ଲାଗୁଛି ସିଏ ତା କାମକୁ ସଫଳ କରି ଦେଖେଇବ। ହାତରେ କ'ଣ ଚାବି ନେଇକି ମନ୍ଦିରକୁ ଯାଉଛି।
ତୁ ଜମା ବ୍ୟସ୍ତ ହନା। ଜୟ ମା ଛିନ୍ନମସ୍ତା। ଦେଖିବୁ, ସିଏ ସେଠି କେବେ ପହଞ୍ଚି ପାରିବନି, ମୁଁ ତତେ କହୁଛି। ହେଲେ ତୁ ଟିକେ ଚବର ଚବରା ବନ୍ଦ କର। ଜୟ ମା ଛିନ୍ନମସ୍ତା। ଜୟ ମା ଛିନ୍ନମସ୍ତା। ଓମ୍ ହ୍ରୀଂ କ୍ଲିଂ ଶ୍ରୀଂ ଚାମୁଣ୍ଡାୟ ନମଃ। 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 ଓମ୍ ହ୍ରୀଂ କ୍ଲିଂ ଶ୍ରୀଂ ଛିନ୍ନମସ୍ତାୟ ନମଃ। ଓମ୍ ହ୍ରୀଂ କ୍ଲିଂ ଶ୍ରୀଂ ଚାମୁଣ୍ଡାୟ ନମଃ। ଓମ୍ ହ୍ରୀଂ କ୍ଲିଂ ଶ୍ରୀଂ ଛିନ୍ନମସ୍ତାୟ ନମଃ।
ପଞ୍ଚଲିଙ୍ଗେଶ୍ୱର, ମୋ ସାଙ୍ଗରେ ଏମିତି କାହିଁକି ହଉଛି? ହେଲେ ମତେ ଯେମିତି ବି ହଉ ମୋ ଲକ୍ଷ୍ୟ ସ୍ଥଳରେ ପହଞ୍ଚିବାକୁ ପଡ଼ିବ। ଚାବି, ଚାବି।
ଓମ୍ ହ୍ରିଂ କ୍ଲିଂ ଶ୍ରୀଂ ଚାମୁଣ୍ଡାୟ ନମଃ। ଓମ୍ ହ୍ରିଂ କ୍ଲିଂ ଶ୍ରୀଂ ଚାମୁଣ୍ଡାୟ ନମଃ।
ପରୀ, ପରୀଙ୍କର ଆଉ କିଛି ଅସୁବିଧା ହେଲାନି ତ? ପରୀ, ହେ ମହାଦେବ, ପରୀଙ୍କର କିଛି ବି ଅସୁବିଧା ନ ହେଇଥାଉ, କିଛି ବି ସେମିତି ଅସୁବିଧା ନ ହେଇଥାଉ।
ଓମ୍ ହ୍ରିଂ କ୍ଲିଂ ଶ୍ରୀଂ ଚାମୁଣ୍ଡାୟ ନମଃ।
ସମୀର, ଦେଖିଲ ମୋ ମୁହଁକୁ ମୁଁ କେମିତି ଗେନ୍ଦ୍ରା ମେନ୍ଦ୍ରା କରିଦେଲି।
କ'ଣ ଏମିତି ହସୁଛ? ତମ ଏଡ଼େ ଜୋରେ କାଶ ହେଲାଣି। ଚାରୁ, ରୁହ, ମୁଁ ତମ ପାଇଁ ପାଣି ନେଇକି ଆସୁଛି। ଚାରୁ, ଏଥିରେ ତ ପାଣି ହିଁ ନାହିଁ। ତମେ ଏଠି ରୁହ, ମୁଁ ବାହାର ପାଣି ନେଇକି ଆସୁଛି।
ନାଇଁ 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 ସମୀର, ତମେ ଏଠୁ ଜମାରୁ ବି ଯାଇପାରିବନି।
ହେଲେ ଚାରୁ, ମୁଁ କେମିତି ଯିବିନି? ତମେ ଏତେ ଜୋରେ କାଶୁଛ, ମୁଁ ତମକୁ ଏତେ କଷ୍ଟରେ ଦେଖିପାରିବିନି। ମୁଁ ଯିବି।
ନା ନା, ଯେତେ ଯାହା ହେଇଗଲେ ବି ମୁଁ ତମକୁ ଏକୁଟିଆ ଯିବାକୁ ଦେଇପାରିବିନି।
ଆରେ ଚାରୁ,
ତମେ ଯଦି ଯିବ ତାହେଲେ ମୁଁ ବି ତମ ସାଙ୍ଗରେ ଯିବି।
ଚାରୁ, ତମେ ମୋ କଥା ବୁଝୁନ କ'ଣ ପାଇଁ? ତମକୁ କାଶ ହେଉଛି, ତମ ଦେହ ଭଲ ନାହିଁ, ତମେ ଏଇଠି ବସ, ଚାଲ।
ପ୍ଲିଜ, ତମେ ମୋ କଥା ଟିକେ ବୁଝ। ମୁଁ ତମକୁ ଏକୁଟିଆ ଯିବାକୁ ଦେବିନି।
ଆରେ ଚାରୁ, ମୋର କିଛି ହବନି, ମୁଁ ଯିବି, ପାଣି ନେଇକି ଆସିବି, ହେଲା? ତମେ ଏଠି ବସ, ଆସ।
ସମୀର, ତମେ ବୁଝୁନ କାହିଁକି?
ମୁଁ କହିଲି ନା, ତମେ ବସ ଏଇଠି, ତମେ ବସ, ମୁଁ ଯାଉଛି, ପାଣି ନେଇକି ଆସିବି, ହେଲା? ଆରେ
ପ୍ଲିଜ ସମୀର, ତମକୁ ମୋର ଆଣ।
ଚାରୁ, ମୋର କିଛି ହବନି, ମୁଁ କହିଲି ନା।
ପ୍ଲିଜ ପ୍ଲିଜ
ଚାରୁ ଦେଖ, ତମେ
ପ୍ଲିଜ ସମୀର, ମୁଁ ତମ ସାଙ୍ଗରେ ଯିବି।
ଚାରୁ, ତମେ ପ୍ଲିଜ ଅବୁଝା ହୁଅନି, ମତେ ଯିବାକୁ ଦିଅ।
କିଛି ହବନି, ମୁଁ କହୁଛି ପୁରା କିଛି ହବନି, ଚାଲ ପ୍ଲିଜ।
ଆରେ ତମକୁ କାଶ ହଉଛି, କେମିତି କିଛି ହବନି? ଜବରଦସ୍ତି ମୁଁ ଯିବି। ହଉ ଚାଲ।
ସାର୍, ମୁଁ କିଛି ସମୟ ହେଲା ଦେଖୁଛି ଆପଣ କିଛି କଥା ଗେସ୍ କରୁଛନ୍ତି।
ବୁଝିଲ କ୍ୟୁଟି, ମୋତେ କାହିଁ ଲାଗୁଛି ସେ ସମୀର ଆମ ଚାରୁ ମ୍ୟାଡ଼ାମକୁ ନେଇକି ଏଇଠି କେଉଁଠି ନିଶ୍ଚୟ ଲୁଚିକି ଅଛି। କାହିଁକି ନା ଟାଉନରେ 24 ଘଣ୍ଟା ପେଟ୍ରୋଲିଂ ଚାଲିଛି, ସେଠୁ ବି କିଛି ମୋ ପାଖକୁ ସେମିତି ଖବର ଆସିନି। ଆଉ ଏପଟେ ଆକାଶ ବାବୁ କହୁଥିଲେ ସେ ସମୀର କୁଆଡ଼େ ଦିନରେ ବଣ ମଣିଷରୁ ମଣିଷ ହେଇଯାଉଥିଲା। ଆଚ୍ଛା କ୍ୟୁଟି, ଆମେ ଯେଉଁ ଜଙ୍ଗଲ କୁଡ଼ିଆରେ ଦୁଇ ଜଣ ତେଲେଙ୍ଗା ସ୍ୱାମୀ ସ୍ତ୍ରୀକି ଦେଖିଥିଲେ, ଆଉ ସେମାନେ ଆମ ଚାରୁ ମ୍ୟାଡ଼ାମ ସମୀର ନୁହନ୍ତି ତ?
ନାଇଁ ମୋ ସାର୍, ସିଏ କାହିଁ ଚାରୁ ସମୀର ହେବେ? ସେମାନେ ତ ବଞ୍ଜାରା ଟାଇପର ଲୋକ ଲାଗୁଥିଲେ। ସେ ସ୍ତ୍ରୀ ଲୋକ ଯଦି ଚାରୁ ମ୍ୟାଡାମ ହେଇଥାନ୍ତେ, ସିଏ ତ ଆମକୁ ଦେଖିଲେ ପୁରା ହାଲ୍ଲା ମଚେଇଥାନ୍ତେ, ଏମିତି ଚୁପ୍ ହେଇ ଠିଆ ହେଇଥାନ୍ତେ।
ଅବଶ୍ୟ ତମେ ଯେଉଁ କଥାଟା କହୁଛ ନିଶ୍ଚୟ ସତ, କିନ୍ତୁ।
ମୁଁ 100% ସିଓର, ସେ ସମୀର ନିଶ୍ଚୟ କେଉଁଠି ଆମ ଚାରୁ ମ୍ୟାଡ଼ାମକୁ ଲୁଚେଇକି ରଖିଛି।
ଏକଥା ପକ୍କା ସାର୍, କିନ୍ତୁ ସେ କୋଉଠି ନେଇ ଲୁଚେଇକି ରଖିଛି ସେ କଥା ବୁଝା ପଡୁନି। ସାର୍, ମତେ ଜୋରେ ଶୋଷ ଲାଗିଲାଣି, ଆମ ବୋତଲରୁ ବି ପାଣି ସରିଯାଇଛି। ଚାଲୁନାହାନ୍ତି ସାର୍, ଏଇ ଆଖପାଖରୁ କୋଉଠି ଯାଇ ପାଣି ନେଇକି ଆସିବା। ପାଣି ନ ପିଇଲେ ମୁଁ ଏବେ ଶୋଷରେ ମରିଯିବି।
ମିସ୍ କ୍ୟୁଟି, କ'ଣ ଏବେ ନିହାତି ଯିବା ଦରକାର ପାଣି ପାଇଁ?
ହଁ ସାର୍।
ଓକେ, ଚାଲ।
ଆସନ୍ତୁ ସାର୍।
ଚାଲ।
ମନା କରିଥିଲି ନା ଆସିବା ପାଇଁ।
ତମେ ମନା କଲେ କ'ଣ ହବ? ମତେ ଯୋଉ ଡର ଲାଗୁଥିଲା। ଚାଲ।
ଦେଖିକି ଆସ।
ଧୀରେ ଧୀରେ।
ଆରେ ମୋ ହାତ ଛାଡ଼, ତମ ହାତ ଧରିଲେ ମୁଁ କେମିତି ଯିବି? ଦେଖ। ହୁଁ, ମୁଁ ଯିବି, ମୁଁ ଯିବି। ହେଲା।
ହେଲା।
ସିଆଡ଼େ କୁଆଡ଼େ ଯାଉଛ?
ମୁଁ ତ ଏବେ ନିଏ, ଦେଖ ହାତ କେମିତି ହେଇଛି। ସବୁବେଳେ ଖାଲି chit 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 chit. ଠେଙ୍ଗା। ସମୀର, ଆମକୁ ଟିକେ ଆଲର୍ଟ ରହିବାକୁ ପଡ଼ିବ, କାହିଁକି ନା ଆମେ ଅଲରେଡ଼ି ଟିସି ଆଉ କ୍ୟୁଟିଙ୍କ ହାବୁଡ଼ରେ ପଡ଼ି ସାରିଲୁଣି। ତେଣୁ ଯଥାଶୀଘ୍ର ଆମକୁ ଏଠୁ ଯିବାକୁ ପଡ଼ିବ। ଯଦି ଆମକୁ କିଏ ଦେଖିନିଏ ତାହେଲେ ଅସୁବିଧା ହେଇଯିବ।
ହଁ, ଏଥରକ ପରି ଫୁଲେଇକୁ ଠିକ ହେଇଛି। ମତେ ତୋଡ଼ ଦେଖାଉଥିଲା ନାଇଁ? ନେ ନାମ ନେ। ଏଥର ଦେଖିବି ପରୀର କି ଅବସ୍ଥା ହଉଛି। ହଁ।
ପରୀ, ଏଇଟା ତ ପରୀଙ୍କ ସ୍ୱର। ପରୀ ଆଉ କିଛି ଅସୁବିଧାରେ ପଡ଼ିଯାଇନାହାନ୍ତି? ପରୀ, ପରୀ, ତମର କିଛି ଅସୁବିଧା ହେଇନି ତ? ପରୀ, କିଛି ଜବାବ ଦିଅ। ପରୀ, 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 କିଛି ଜବାବ ଦିଅ। ତମର କିଛି ଅସୁବିଧା ହେଇନି ତ? ପରୀ! ମୁଁ ତ ଏଠୁ କେବେ ବି ଯାଇପାରିବିନି। ପରୀ, ପରୀ! ହେ ଦେବ ଦେବ ମହାଦେବ, ହେ ପଞ୍ଚଲିଙ୍ଗେଶ୍ୱର, ମୋ ପରୀଙ୍କୁ ରକ୍ଷା କର ପ୍ରଭୁ। ତାଙ୍କର ଯେମିତି କିଛି ବି ଯେମିତି ଅସୁବିଧା ନ ହଉ। ପରୀ!
ଶୀଘ୍ର ଚାଲ ଏଠୁ, ଶୀଘ୍ର ଚାଲ, ଶୀଘ୍ର।
ଚାରୁ, ଆରେ ଚାରୁ ଧୀରେ। ଚାରୁ, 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 କଣ ହେଲା ଚାରୁ?
ସାର୍, କଣ ହେଲା?
ସେଟା କ୍ୟୁଟି, ମୋତେ ସେଠି ଗୋଟେ କିଛି ଶବ୍ଦ ଶୁଭିଲା ନା କ'ଣ? ମୋତେ ସେମିତି ଲାଗିଲା କ'ଣ ଗୋଟେ ଦୁଲକିଲି ତଳେ ପଇଲା। ହେ ହେ, ଦେଖ ଦେଖ, ସେ ଗଛପତ୍ର କେମିତି ହଲୁଛି ଦେଖ।
କାଇଁ, କୋଉଠି ସାର୍? ମତେ ତ କାଇଁ କିଛି ଦେଖାଯାଉନି।
ତାହେଲେ ମୂର୍ଖଟା ବୋ। ଆରେ ସେଠି କ'ଣ?
ସାର୍, ଆପଣ ଏତେ ଡରକୁରା?
Miss Cutie, I am DC, ଡରିବାର ଚାନ୍ସ ନାହିଁ।
ହଁ ଯେ ସାର୍, ସେଠି ବିଲୁଆ କି ଠେକୁଆ କି ଗୋଟେ ପଳେଇଥିବ, ସେଇଥିପାଇଁ ଗଛର ପତ୍ରଟା ହଲୁଥିବ। ଆପଣ ଏତେ ଟେନସନ ନଉଛନ୍ତି।
ହଁ, ହେଇଥାଇପାରେ। ଓକେ।
ଚାରୁ, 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 ତମେ ଠିକ ଅଛ ନା? ଚାରୁ, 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 ଚାରୁ।
ସାର୍।
ହଁ।
ଚାଲନ୍ତୁ, ପାଣି ଆଣିବା।
ହଁ, ଚାଲ।
ସେ ପୋଲିସ ଅଫିସର ଗୁଡ଼ାକ ତ ଏ ପାଖରେ ଅଛନ୍ତି, ଇଆଡ଼େ ପୁଣି ଚାରୁଙ୍କ ମୁଣ୍ଡ ଫାଟି ରକ୍ତ ବହିଯାଉଛି। ଓ ଗଡ୍, କଣ କରିବି ମୁଁ ଏବେ?
ମିସ୍ କ୍ୟୁଟି, ମତେ ବୋତଲ ଦିଅ।
ନିଅନ୍ତୁ ସାର୍।
ନିଅ। ଓକେ, ଚାଲ ଯିବା। କ୍ୟୁଟି, ଏ ଦେଖୁନ, ସେ ଗଛପତ୍ର ଏବେ ବି ହଲୁଛି ସେମିତି।
କହିଲି ନା ସାର୍, ବିଲୁଆ କି ଠେକୁଆ ହେଇଥିବେ। ଚାଲନ୍ତୁ ସାର୍।
ହଁ, ହଉ ଚାଲ।
ଚାରୁ, ଚାରୁ, ଆଖି ଖୋଲ ଚାରୁ, ଚାରୁ। ଚାରୁଙ୍କର ଏ ଅବସ୍ଥା ମୋରି ପାଇଁ ହେଇଛି, ମୋ ପାଇଁ। ଚାରୁ, ପ୍ଲିଜ ଆଖି ଖୋଲ ଚାରୁ, ଚାରୁ। ଚାରୁଙ୍କ ଏ ଅବସ୍ଥା ମୋ ପାଇଁ ହେଇଛି। ସେ ପୋଲିସ ମୋତେ ଧରି ନେବ ବୋଲି ଚାରୁ ମୋ ହାତ ଧରି ଦୌଡ଼ିଲେ, ଆଉ ମୋତେ ବଞ୍ଚେଇବାକୁ ଯାଇ ନିଜେ ଲହୁଲୁହାଣ ହେଇଗଲେ। ସବୁ ମୋ ପାଇଁ ହେଇଛି, ୟା ପାଇଁ ମୁଁ ହିଁ ଦୋଷୀ, ମୁଁ ହିଁ ଦୋଷୀ ୟା ପାଇଁ। ଚାରୁ, ପ୍ଲିଜ ଆଖି ଖୋଲ ଚାରୁ, ଚାରୁ।